କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ଭୟ ଭିତରେ ଦେଶର ପାଞ୍ଚ ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଦୈନିକ ସଂକ୍ରମଣ ବଢୁଛି। ଓଡ଼ିଶା, କର୍ଣ୍ଣାଟକ, କେରଳ, ତାମିଲନାଡୁ, ମିଜୋରାମ ଓ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀରରେ କିଛିଦିନ ହେବ ସଂକ୍ରମଣ ବୃଦ୍ଧି ପାଉଛି। ଏହିସବୁ ରାଜ୍ୟକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ରାଜ୍ୟମାନଙ୍କରେ 13ଟି ଜିଲ୍ଲାରେ ଗତ ଗୋଟିଏ ମାସ ଧରି ସଂକ୍ରମଣ ବଢ଼ିଛି। ଏପଟେ ଓଡ଼ିଶାରେ ମଧ୍ୟ ଦୈନିକ କରୋନା ସଂକ୍ରମଣ 200 ଉପରେ ରହୁଛି। କିଛି ଦିନ ହେବ ଏକାଧିକ ଜିଲ୍ଲାରେ କରୋନା ସଂକ୍ରମଣ ହଠାତ୍ ବୃଦ୍ଧି ପାଇଛି। ନଭେମ୍ବର 26ରୁ ଡିସେମ୍ବର 3 ତାରିଖ ମଧ୍ୟରେ ରାଜ୍ୟରେ ନମୁନା ପରୀକ୍ଷା 3.1% ହ୍ରାସ ପାଇଛି। ଆରଟିପିସିଆର ଟେଷ୍ଟ ମଧ୍ୟ 36% ହ୍ରାସ ପାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଚିନ୍ତା ପ୍ରକଟ କରିଛି। ଖୋର୍ଦ୍ଧା ଜିଲ୍ଲାର ସ୍ଥିତି ବେଶ୍ ଚିନ୍ତାଜନକ ରହିଛି। ଗତ ସପ୍ତାହରେ ଜିଲ୍ଲାରୁ 900 କରୋନା ଆକ୍ରାନ୍ତ ବାହାରିଛନ୍ତି। ଗତକାଲି ସୁଦ୍ଧା ଗୋଟିଏ ମାସରେ ରାଜ୍ୟରେ 7445 କୋଭିଡ ଆକ୍ରାନ୍ତ ହୋଇଛନ୍ତି। ଏହି ଦୃଷ୍ଟିରୁ ସଂକ୍ରମଣକୁ ନିୟନ୍ତ୍ରଣ କରିବା ସହ ମୃତ୍ୟୁହାର ରୋକିବା ପାଇଁ କୋଭିଡ ନିୟମାବଳୀ ପାଳନ କରିବା ଉପରେ ଗୁରୁତ୍ୱ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।